ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ବାସ୍ତୁଶାସ୍ତ୍ରରେ ଦିଗକୁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଏପରିକି ଭିନ୍ନ ଭିନ୍ନ ଜିନିଷ ପାଇଁ ବାସ୍ତୁଶାସ୍ତ୍ରରେ ଭିନ୍ନ ଭିନ୍ନ ଦିଗକୁ ମଧ୍ୟ ଚୟନ କରାଯାଇଛି। ଘର କରିବା ସମୟରେ ଠିକ୍ ଦିଗରେ ମନ୍ଦିର ଘର ଏବଂ ଶୋଇବା ଘର, ଷ୍ଟୋରରୁମ୍ ସମେତ ଖାଇବା ସ୍ଥାନ ମଧ୍ୟ ତିଆରି କରିବା ଉଚିତ, ନହେଲେ ତା'ର ଓଲଟା ଫଳ ଆମକୁ ମିଳିଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଦିଗକୁ ମୁହଁ କରି ଖାଇଲେ ଶୁଭ ଫଳ ମିଳିଥାଏ, ଆସନ୍ତୁ ଆଜି ଆମେ ସେ ସମ୍ପର୍କରେ ଜାଣିନେବା। ହଁ, ବାସ୍ତୁଶାସ୍ତ୍ର ଅନୁଯାୟୀ ସବୁବେଳେ ମୁହଁକୁ ପୂର୍ବ ଦିଗ କିମ୍ବା ପୂର୍ବ ଉତ୍ତର ଦିଗକୁ କରିକି ଖାଇବା ଉଚିତ। ଏହି ଦିଗ ଦେବତାଙ୍କ ଦିଗ ବୋଲି ବିଶ୍ୱାସ କରାଯାଇଛି। ଏହି ଦିଗକୁ ମୁହଁ କରି ଖାଇଲେ ରୋଗ ବ୍ୟାଧି ସବୁ ଦୂର ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଇବାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହାଦ୍ୱାରା ପାଚନ ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଖାଇଲେ ମାନ ସମ୍ମାନରେ ଆଞ୍ଚ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇବା ଦ୍ୱାରା ଆପଣମାନଙ୍କର ଭାଗ୍ୟ ଉଜ୍ଜଳ ହୋଇଥାଏ। ଖାଇବା ପୂର୍ବରୁ ହାତ ମୁହଁ ଧୋଇକି ଆପଣମାନେ ଖାଆନ୍ତୁ, ଏହାଦ୍ୱାରା ଆୟୁଷ୍ୟ ବୃଦ୍ଧି ପାଇଥାଏ। ଫଟା ବାସନରେ, ଭଙ୍ଗା ବାସନରେ ଖାଇବାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଆପଣଙ୍କୁ ଦାରିଦ୍ରତା ଆସିଥାଏ। ଚେୟାରରେ ବସି ଖାଉଥିଲେ ଆପଣମାନେ କେବେ ବି ଗୋଡ଼ ହଲାନ୍ତୁ ନାହିଁ, ଏହାକୁ ଦୁର୍ଭାଗ୍ୟ ବୋଲି ବିବେଚନା କରାଯାଏ। ତେବେ ଖାଇବା ବାସନ ଭଲ ଭାବରେ ଧୁଆ ହେବା ଉଚିତ। ଅଇଁଠା ବାସନରେ ଖାଇଲେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଖାଇବା ଟେବଲକୁ କେବେ ବି ଫାଙ୍କା ଛାଡ଼ନ୍ତୁ ନାହିଁ। ଉକ୍ତ ଟେବୁଲରେ କିଛି ନା କିଛି ଜିନିଷ ଆପଣମାନେ ରଖିବା ଉଚିତ ଅଟେ, ନହେଲେ ନକାରାତ୍ମକ ଉର୍ଜା ଆପଣଙ୍କ ଘର ଭିତରେ ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଭୋଜନ କରୁଛନ୍ତି କିମ୍ବା ଯେତେବେଳେ ଆପଣ ଭୋଜନ ପ୍ରସ୍ତୁତ କରୁଛନ୍ତି କିମ୍ବା କେତେବେଳେ ବି ଆପଣମାନେ ଘର ପ୍ରସ୍ତୁତି କରୁଛନ୍ତି, ତାହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ। ଏହା ସହିତ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତ ହେବ। ଏହି ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।